ଡରରେ ରୂପ ବଦଳାଉଛନ୍ତି ମାଓବାଦୀ। ୟୁନିଫର୍ମ ଛାଡ଼ି ଶାଢ଼ୀ ପିନ୍ଧି ସୁନ୍ଦରୀ ଝିଅ ବେଶରେ ଘୁରି ବୁଲୁଛନ୍ତି। ସାଦା ପୋଷାକରେ ଯବାନଙ୍କ ଉପରେ କରିଥାନ୍ତେ ବଡ଼ ଆକ୍ରମଣ। ଚିହ୍ନିଦେଲେ ଯବାନ, ଏକା ସାଙ୍ଗରେ 22 ଜଣଙ୍କୁ ଉଠାଇ ଆଣିଲେ। ଗୋଡ଼ ଧରି ଛାଡ଼ି ଦେବାକୁ କାନ୍ଦିଲେ ମାଓବାଦୀ। ଲାଲ ବାହିନୀର ଅଣ୍ଟା ଭାଙ୍ଗି ଦେଲେଣି ଯବାନ। ଏମିତି ପରିସ୍ଥିତି ହେଲାଣି ଯେ ପ୍ରତିଦିନ କେଉଁଠି ମାଓବାଦୀ ମରି ପଡୁଛନ୍ତି ତ ପୁଣି କିଛି ମାଓବାଦୀ ଆସି ଆତ୍ମସମର୍ପଣ କଲେଣି, ଆଉ କେଉଁଠି ମେଞ୍ଚା ମେଞ୍ଚା ମାଓବାଦୀଙ୍କୁ ଗିରଫ କରୁଛନ୍ତି ସୁରକ୍ଷାକର୍ମୀ। ଏସବୁକୁ ଦେଖି ଆଉ ସାମ୍ନା କରିପାରୁନାହାନ୍ତି ମାଓବାଦୀ। ତେଣୁ ଯବାନଙ୍କ ଡରରେ ରୂପ ବଦଳାଇ ଛଦ୍ମ ବେଶରେ ଘୁରି ବୁଲୁଛନ୍ତି। ୟୁନିଫର୍ମ ଛାଡ଼ି ଶାଢ଼ୀ ପିନ୍ଧି ସୁନ୍ଦରୀ ଝିଅ ବେଶରେ ଯବାନଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲେ ମହିଳା ମାଓବାଦୀ। ଲୁଚି ଲୁଚି ଯବାନଙ୍କ ଉପରେ ରଖୁଥିଲେ ନଜର। ହେଲେ ଯବାନଙ୍କ ଆଖି ଆଗରୁ ଖସି ପାରିଲେନି। ଗୋଡ଼ାଇ ଗୋଡ଼ାଇ ଧରିଲେ ଯବାନ। ହଁ ଆଜ୍ଞା, ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଉସୁର ଥାନା ଜଙ୍ଗଲା ଓ ନେଲସନାର ଥାନା ଅଞ୍ଚଳରୁ ବିସ୍ଫୋରକ ସାମଗ୍ରୀ ସହ 22 ଜଣ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ନାଁରେ ପୂର୍ବରୁ ଛତିଶଗଡ଼ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଏହାସହ ଏମାନଙ୍କଠାରୁ ଟିଫିନ୍ ବୋମା, କୋଡେକ୍ସ ତାର, ଜିଲୋଟିନ୍ ଷ୍ଟିକ୍, ଡିଟୋନେଟର ବ୍ୟାଟେରୀ, ବିଦ୍ୟୁତ୍ ତାର ସହ ମାଟି ଖୋଳିବା ଉପକରଣ ଜବତ ହୋଇଛି। ଉସୁର ଜଙ୍ଗଲା ନେଲସନାର ଥାନାର ଡିଆରଜି ବାହିନୀ ସହ କୋବ୍ରା 205, 206, 210 ବାଟାଲିୟନର ଯବାନଙ୍କ ମିଳିତ କୁମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ହାତରେ ଧରା ପଡ଼ିଛନ୍ତି ଏହି 22 ମାଓବାଦୀ। ଗିରଫ ମାଓବାଦୀଙ୍କ ବିରୋଧରେ ଉସୁର ଜଙ୍ଗଲା ନେଲସନାର ଥାନାରେ ପୂର୍ବରୁ ଅନେକ ମାମଲା ରହିଥିବା ବେଳେ ଗିରଫ ପରେ କାର୍ଯ୍ୟାନୁଷ୍ଠାନ ଲାଗି ସେମାନଙ୍କୁ ବିଚାର ବିଭାଗୀୟ ବିଜାପୁର କୋର୍ଟରେ ହାଜର କରାଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।